ପଛକୁ ଚାହିଁନି, ସେ କେବେ ପଛକୁ ଚାହିଁନି। ସାହିତ୍ୟ ଅଫୁରନ୍ତ ଉଲ୍ଲାସର ସମୁଜ୍ଜ୍ୱଳ ଭାବ, ମାଧୁର୍ଯ୍ୟର ଶ୍ରୀଦେବୀ ସେ, ସେ ରକ୍ତଜବା। ସାହିତ୍ୟ ଜୀବନର ଗାଥା, ସେ ଗୀତାଞ୍ଜଳି, ଗୀତାବଳୀ। ସେ ପ୍ରେମର ପରିଭାଷା, ଇତିହାସ ଆଇନାରେ ଜୀବନର ଜଳଛବି କିବା। କବିର ବର୍ଣ୍ଣବିଭାରେ ସଜେଇ ହେଇଥିବା ରୂପବତୀ ସିଏ, ଶବ୍ଦର ମାୟାଜାଲରେ ସେ ବିଭୋର କରେ ୟାଙ୍କୁ, ତାଙ୍କୁ, ସଭିଙ୍କୁ। ଧଉଳି ଅନ୍ତର ତଳେ କେତେ ରକ୍ତ ଛିଟା, ଅକୁହା ବେଦନାର ସୁଅ, ଦୟା ବୁଝେ ନାହିଁ, ସେଇମିତି ସିଏ ବି ବୁଝେ ନାହିଁ କାହା ମନେ କି କଥା ଚାଲିଛି। ସେଠି ସଂସ୍କୃତି, ପରମ୍ପରା, ଐତିହ୍ୟର କଥା ଯେବେ ଉକୁଟି ଉଠିବ ନାହିଁ ସାହିତ୍ୟିକ ଚିନ୍ତା ଚେତନାରେ, ତା କଥାରେ, ତା ଭାବରେ, ଆଉ ଭାବୁକଟେ ନିଜ ଭାବନାକୁ ଯେବେ ଆଙ୍କିବନି ସ୍ମୃତିର କାନଭାସ ନେଇ, ତା ବନ୍ଧନର କଥା, ଯୁଗ ଯନ୍ତ୍ରଣାର କଥା ସାହିତ୍ୟ ରୁଦ୍ଧିମନ୍ତ ହେବ ବା କେମିତି? ଏଠି ଗାନ ଅଛି, ଗୀତି ଅଛି, ଗୀତାବଳୀ ଅଛି। ଗୀତ, ନୃତ୍ୟ, ସୁର ଓ ତାଳରେ ସାହିତ୍ୟର ଦିହୁଡ଼ି ଜଳୁଛି। ସୃଜନର ବିପଣୀରେ ଓଡ଼ିଆ ସାହିତ୍ୟ ନିଜ ଅସ୍ତିତ୍ୱ ଜାହିର କରିଛି। ଅହମିକା ଅସ୍ମିତାର ଦ୍ୱାହି ଦେଇ ସେ କେବେ ପଛକୁ ଚାହିଁନି, ବରଂ ଗରିମାମୟ ହେଇଛି, ମହିମା ମଣ୍ଡିତ ହେଇଛି। ସେଦିନୁଁ ସେ କେବେ ପଛକୁ ଚାହିଁନି, ସେ କେବେ ପଛକୁ ଚାହିଁନି। ଧନ୍ୟବାଦ, ନମସ୍କାର।
ସୁନ୍ଦର କବିତା।